ମନୋଜ ଦାସ ପରିବେଷିତ ଅର୍ଦ୍ଧଶତ କିଶୋର କାହାଣୀ ଗଳ୍ପ ଗ୍ରନ୍ଥର ଶୁଣିବା ଆଉ ଏକ ଗଳ୍ପ, ବିଶ୍ୱାସ ଓ ବିଜୟ। ରୁଦ୍ରପୁର ଏକ ଛୋଟ ରାଜ୍ୟ, କିନ୍ତୁ ଉଭୟ ରାଜା ଓ ପ୍ରଜାମାନେ ଥିଲେ ଶାନ୍ତିପ୍ରିୟ। କିନ୍ତୁ ପ୍ରତିବେଶୀ କୁନ୍ଦନପୁରୀ ରାଜ୍ୟର ରାଜା ଲୋଭୀ। ସେ ଚୁପଚାପ ସୈନ୍ୟବାହିନୀ ପ୍ରସ୍ତୁତ କରୁଥାନ୍ତି ରୁଦ୍ରପୁର ଆକ୍ରମଣ କରି ଲୁଣ୍ଠନ କରିବା ନିମନ୍ତେ। ରୁଦ୍ରପୁରର ରାଜା ପ୍ରତିବେଶୀର ଏଭଳି ଉଦ୍ଦେଶ୍ୟ ସମ୍ପର୍କରେ କିଛି ଜାଣିନଥାନ୍ତି। ସେ ନିଶ୍ଚିନ୍ତ ଭାବରେ ରାଜ୍ୟରେ ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉତ୍ସାହ ଦେବାରେ, କବି ଓ ଲେଖକ ସମ୍ମିଳନୀ ଡକାଇ ଲୋକଙ୍କ ଭିତରେ ସାହିତ୍ୟ ପ୍ରତି ଅନୁରକ୍ତି ଜନ୍ମାଇବାରେ ବିପୁଳ ଅର୍ଥବ୍ୟୟ କରୁଥାନ୍ତି। କୁନ୍ଦନପୁରୀର ରାଜା ଓ ତାଙ୍କ ମନ୍ତ୍ରୀ, ସେନାପତି ଇତ୍ୟାଦିଙ୍କୁ ସେସବୁ ଉତ୍ସବ ଉପଭୋଗ କରିବା ନିମନ୍ତେ ନିମନ୍ତ୍ରଣ କରୁଥାନ୍ତି। ସେମାନେ କୃତାର୍ଥ ହେବାର ଛଳନା କରି ଆସୁଥାନ୍ତି, କିନ୍ତୁ ବାସ୍ତବରେ ରୁଦ୍ରପୁରର ଅତିଥି ହୋଇ ସେ ରାଜ୍ୟର ସୈନ୍ୟ ସଂଖ୍ୟା, ଦୁର୍ଗର ସୁରକ୍ଷା ବ୍ୟବସ୍ଥା, ଅସ୍ତ୍ରଶସ୍ତ୍ରର ପରିମାଣ ଇତ୍ୟାଦି ସମ୍ପର୍କରେ ଜ୍ଞାନ ଅର୍ଜନର ଚେଷ୍ଟା କରୁଥାନ୍ତି। ଦିନେ ହଠାତ୍ ରୁଦ୍ରପୁରର ରାଜାଙ୍କ ପାଖରେ ଆସି ପହଞ୍ଚିଲା କୁନ୍ଦନପୁରୀ ରାଜାଙ୍କ ବାର୍ତ୍ତା। ତମେ ଆମ ପାଖରେ ଆତ୍ମସମର୍ପଣ କର। ତମ ରାଜ୍ୟ ଆମ ରାଜ୍ୟ ସହ ମିଶିଯାଉ, ନହେଲେ ଆମେ ତମ ରାଜ୍ୟ ଆକ୍ରମଣ କରି ଛାରଖାର କରିଦେବୁ। ତମର ତଥା ତମ ବଂଶର ସମସ୍ତେ ବନ୍ଦୀ ହେବେ, ଯଦି ଯୁଦ୍ଧକ୍ଷେତ୍ରରେ ତମ ପ୍ରାଣ ନଯାଏ। ରୁଦ୍ରପୁରର ରାଜା ଜଣେ ସରଳ ଓ ଉତ୍ତମ ମଣିଷ ସିନା, କିନ୍ତୁ ସଙ୍ଗେ ସଙ୍ଗେ ଅତ୍ୟନ୍ତ ସାହସୀ ମଧ୍ୟ। ସେ ତତ୍କ୍ଷଣାତ୍ ପ୍ରଧାନ ସେନାପତିଙ୍କୁ ନିର୍ଦ୍ଦେଶ ଦେଲେ, ସୈନ୍ୟବାହିନୀ ପ୍ରସ୍ତୁତ କର। ପ୍ରଧାନ ସେନାପତି ଦୋଦୋପାଞ୍ଚ ହୋଇ କହିଲେ, ମଣିମା, କୁନ୍ଦନପୁରୀର ସୈନ୍ୟବାହିନୀ ତୁଳନାରେ ଆମ ବାହିନୀ କ୍ଷୁଦ୍ର। ପୁଣି ଆମ ଗୁପ୍ତଚରମାନେ କହୁଛନ୍ତି କୁନ୍ଦନପୁରୀର ରାଜା ଆମ ରାଜ୍ୟ ଆକ୍ରମଣ କରିବା ନିମନ୍ତେ ପ୍ରାୟ 10 ବର୍ଷ ହେବ ପ୍ରସ୍ତୁତ ହେଉଛନ୍ତି। ଯୁଦ୍ଧ ହେଲେ ଆମର ପରାଜୟ ନିଶ୍ଚିତ, ବରଂ ସନ୍ଧି କରାଯାଉ। ବିନା ଯୁଦ୍ଧରେ ସେ ବରଂ ଆମ ରାଜ୍ୟର କିଛି ଅଂଶ ନିଅନ୍ତୁ। ରାଜା ନୀରବରେ ପ୍ରଧାନ ସେନାପତିଙ୍କ ମୁହଁକୁ ଅନାଇ ରହିଲେ। ପ୍ରଧାନ ସେନାପତି ମହୋଦୟ ଆଖି ତଳକୁ କରି ଅପରାଧୀ ଭଳି ଠିଆ ହୋଇଥାନ୍ତି। ପ୍ରଧାନ ସେନାପତି, ଏହି ମୁହୂର୍ତ୍ତରୁ ତମ ପଦରେ ମୁଁ ମୋ ନିଜକୁ ନିଯୁକ୍ତ କରୁଛି। ତମେ ଜଣେ ସାଧାରଣ ସୈନିକ ଭାବରେ ରହିପାର, ନହେଲେ ଅବସର ଗ୍ରହଣ କରିପାର। ଏହା କହି ରାଜା ସମସ୍ତ ଉପସେନାପତିମାନଙ୍କୁ ଡକାଇଲେ। ଦେବମନ୍ଦିର ଆଗରେ ସେମାନେ ଆଗ ଧାଡ଼ିରେ ଠିଆ ହେଲେ। ସମଗ୍ର ସୈନ୍ୟବାହିନୀକୁ ସେମାନଙ୍କ ପଛରେ ଠିଆ ହେବାକୁ ନିର୍ଦ୍ଦେଶ ଦିଆଗଲା। ରାଜା ମନ୍ଦିର ସାମ୍ନାରେ ଗୋଟିଏ ମଣ୍ଡପ ଉପରେ ଠିଆ ହୋଇ ଘୋଷଣା କଲେ, କୁନ୍ଦନପୁରୀ ଆମ ରାଜ୍ୟ ଆକ୍ରମଣ ଏବଂ ଲୁଣ୍ଠନ କରିବାକୁ ଚାହେଁ। ଆମେ ଆତ୍ମସମର୍ପଣ କଲେ ମଧ୍ୟ ସେମାନେ ଲୁଣ୍ଠନ କରିବେ ହିଁ କରିବେ। ଆମ ଆଗରେ ଦୁଇଟି ପଥ। ହୁଏତ ଆମ ସ୍ୱାଧୀନତା ବିସର୍ଜନ ଦେବା, ଶତ୍ରୁ ଆସି ଆମ ଘରଦ୍ୱାର ଛାରଖାର କରିବା, ଆମ ପରିବାର ଉପରେ ଅତ୍ୟାଚାର କରିବା ଭଳି ଦୁର୍ଭାଗ୍ୟକୁ ଆଦରି ନେବା, ନତୁବା ଯୁଦ୍ଧ କରି ଆମ ଭାଗ୍ୟ ପରୀକ୍ଷା କରିବା। ଆପଣମାନେ କ'ଣ କହୁଛନ୍ତି? ଉପସେନାପତିମାନେ ପ୍ରଥମେ ଚୁପ୍ ରହିଲେ। ପ୍ରଧାନ ସେନାପତିଙ୍କ ମତ ସେମାନଙ୍କୁ ଜଣାଥିଲା। ତାଙ୍କ ମତ ଅପେକ୍ଷା କରି କିଛି କହିବା ଭଳି ସାହସ ସେମାନଙ୍କର ନଥିଲା। କିନ୍ତୁ ପରେ ପରେ କହିଲେ, ମହାରାଜ ଯାହା କହିବେ ଆମେ ତାହା ହିଁ ମାନିନେବା। ରାଜା କେଇ ମୁହୂର୍ତ୍ତ ଅପେକ୍ଷା କରି ପୁନର୍ବାର ମୁହଁ ଖୋଲିଲେ, ଶୁଣ ମୋର ସହକର୍ମୀମାନେ, ମୁଁ କିଛି କହିବାକୁ ଚାହେଁନା। ଆମେ ଆମ କର୍ମପନ୍ଥା କ'ଣ ହେବ ତାହା ଭଗବାନଙ୍କ ଉପରେ ଛାଡ଼ିଦେବା। ମୁଁ ଦିଅଁଙ୍କ ଆଗରେ ଥିବା ଗୋଟାଏ ସ୍ୱର୍ଣ୍ଣ ମୁଦ୍ରା ଉପରକୁ ଫିଙ୍ଗିବି। ତାହା ତଳେ ପଡ଼ିବା ପରେ ଦେଖିବା, ଯଦି ଦିଅଁଙ୍କର ମୂର୍ତ୍ତି ପଟଟି ଉପରକୁ ଥିବ ତେବେ ବୁଝିବାକୁ ହେବ ଯେ ଆମ ବିଜୟ ସୁନିଶ୍ଚିତ ବୋଲି ଦୈବ ବାକ୍ୟ ମିଳିଗଲା। ଯଦି ଦିଅଁଙ୍କ ମୂର୍ତ୍ତି ଉପରକୁ ନଥିବ ତେବେ ଆମେ ଆତ୍ମସମର୍ପଣ କରିବା। ଆପଣମାନେ କ'ଣ କହୁଛନ୍ତି? ମହାରାଜଙ୍କ ଜୟ ହେଉ, ଆପଣଙ୍କ ସିଦ୍ଧାନ୍ତ ଠିକ୍, ସମସ୍ତେ ସମସ୍ୱରରେ କହିଲେ। ରାଜା ମନ୍ଦିର ଭିତରକୁ ଯାଇ ସ୍ୱର୍ଣ୍ଣ ମୁଦ୍ରାଟି ନେଇ ଆସିଲେ। ଉପସେନାପତିମାନଙ୍କୁ ଚକ୍ରାକାରରେ ମଣ୍ଡପଟିକୁ ଘେରି ଠିଆ ହେବାକୁ ନିର୍ଦ୍ଦେଶ ଦେଲେ। ହେ ଭଗବାନ, ତୁମ ଇଚ୍ଛା ପୂର୍ଣ୍ଣ ହେଉ କହି ରାଜା ମୁଦ୍ରାକୁ ମୁଣ୍ଡରେ ଛୁଇଁଲେ। ଅତଃପର ସେ ମୁଦ୍ରାଟି ଶୂନ୍ୟକୁ ଫୋପାଡ଼ିଲେ। ମୁଦ୍ରା ମଣ୍ଡପ ଉପରକୁ ପଡ଼ିବା ମାତ୍ରେ ରାଜା ଉପସେନାପତିମାନଙ୍କୁ ହିଁ ତାହା ଉପରେ ଦୃଷ୍ଟିପାତ କରିବାକୁ ନିର୍ଦ୍ଦେଶ ଦେଲେ। ସେମାନେ ଦେଖିଲେ ମୁଦ୍ରାର ଦୃଶ୍ୟମାନ ପିଠି ଉପରେ ଦିଅଁଙ୍କ ମୂର୍ତ୍ତି। ମହାରାଜଙ୍କ ଜୟ ହେଉ, ଜୟ ହେଉ, ଆମ ବିଜୟ ସୁନିଶ୍ଚିତ, ସୁନିଶ୍ଚିତ ବୋଲି ସେମାନେ ଉଲ୍ଲାସ ଭରରେ ନିଜ ନିଜ ତରବାରୀ ଉଦ୍ୟତ କରି କହିଲେ, ବେଶ୍, ଆମ ବିଜୟ ସୁନିଶ୍ଚିତ। ମୁଁ ବର୍ତ୍ତମାନ ଆପଣମାନଙ୍କ ପ୍ରଧାନ ସେନାପତି, ରାଜା ନିଜେ ଆସି ଉତ୍ତୋଳନ କରି କହିଲେ। ରାଜାଙ୍କ ନେତୃତ୍ୱରେ ସୈନ୍ୟବାହିନୀ ରାଜ୍ୟ ସୀମାନ୍ତରେ ପହଞ୍ଚିଲେ। ଶତ୍ରୁପକ୍ଷକୁ ଆହ୍ୱାନ ଦିଆଗଲା, ଆସ ଆକ୍ରମଣ କରିବା ପରା, କର, ଆମେ ପ୍ରସ୍ତୁତ। ଶତ୍ରୁପକ୍ଷର ଗୁପ୍ତଚର ଯାଇ ତାଙ୍କ ରାଜାଙ୍କୁ କହିଦେଇଥାନ୍ତି, ଦିଅଁ ରୁଦ୍ରପୁରର ଜୟ ହେବ ବୋଲି ନିର୍ଭୁଲ ସଂକେତ ଦେଇଛନ୍ତି। ଏକ ଦିଗରେ ସେ ସମ୍ବାଦ ଏବଂ ଅନ୍ୟ ଦିଗରେ ସେମାନଙ୍କ ରାଜାଙ୍କ ନେତୃତ୍ୱରେ ରୁଦ୍ରପୁର ବାହିନୀର ପ୍ରଚଣ୍ଡ ସଂକଳ୍ପ। ଏଥିରେ କୁନ୍ଦନପୁରୀ ରାଜା ଭୟଭୀତ ହୋଇ ନାନାଦି ଉପଢୌକନ ସହ ପଠାଇଲେ ଦୂତ। ଦୂତକୁ ସ୍ୱାଗତ କରାଗଲା। ଦୂତ କହିଲା, ମହାରାଜ, ଆପଣ କ'ଣ ବିଶ୍ୱାସ କରୁଛନ୍ତି ଆମ ରାଜା ଆପଣଙ୍କ ରାଜ୍ୟ ଆକ୍ରମଣ କରିଥାନ୍ତେ? ସେ ଟିକେ ଥଟ୍ଟା କରୁଥିଲେ। ବାସ୍ତବରେ ତାଙ୍କ ଇଚ୍ଛା ଆପଣଙ୍କ ରାଜକୁମାର ଆମ ଜେମାଙ୍କୁ ବିବାହ କରିବେ। ସମୁଦି ବନିବା ପୂର୍ବରୁ ସେ ଟିକେ ସମୁଦି ସୁଲଭ ଆଚରଣ କରୁଥିଲେ। କ୍ଷମା କରନ୍ତୁ। ରୁଦ୍ରପୁର ରାଜା ଦୂତ ହାତରେ ବେଶ କିଛି ଉପହାର ପଠାଇଲେ ଏବଂ ଆନନ୍ଦରେ ସେ ବିବାହ ପ୍ରସ୍ତାବ ଗ୍ରହଣ କରୁଛନ୍ତି ବୋଲି ଜଣାଇଲେ। ବାତାବରଣରେ ବିରାଜମାନ କଲା ଶାନ୍ତି। ତାପରେ ଲାଗିଲା ବୈବାହିକ ଧୁମଧାମ। ଉଭୟ ରାଜ୍ୟର ପ୍ରଜାବର୍ଗଙ୍କ ଆନନ୍ଦ କଥା କହିଲେ ନ ସରେ। କେହି ଜାଣିଲେ ନାହିଁ ଯେ ସେ ସ୍ୱର୍ଣ୍ଣ ମୁଦ୍ରାର ଦୁଇ ପାଖ ଥିଲା ଏକ ପ୍ରକାର। ଦୁଇ ପାଖରେ ହିଁ ଦିଅଙ୍କ ମୂର୍ତ୍ତି ଥିଲା। ସ୍ୱୟଂ ରାଜା ବି ଏକଥା ଜାଣିଥିଲେ କି ନା ଆମକୁ ଜଣା ନାହିଁ। ଧନ୍ୟବାଦ।